ନମସ୍କାର, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ରଶ୍ମିତା କିଚେନରେ। ଆଜି ଆମେ ବନେଇବା ବିଲକୁଲ ହୋମମେଡ୍ ନ୍ୟାଚୁରାଲ୍ ଅରେଞ୍ଜ ଜୁସ୍, ତାହା ପୁଣି ବ୍ଲେଣ୍ଡର ସାହାଯ୍ୟରେ। ତ ଚାଲନ୍ତୁ ଦେଖିନେବା ରେସିପି। ଅରେଞ୍ଜ ଜୁସ୍ ବନେଇବା ପାଇଁ ପ୍ରଥମେ ଆମକୁ 5ରୁ 6ଟି ଅରେଞ୍ଜକୁ ଏମିତି ଚୋପା ଛଡ଼େଇ ନେବାକୁ ପଡ଼ିବ, ତାହା ପୁଣି ଫ୍ରେଶ୍ ଅରେଞ୍ଜ। ତାପରେ କିଛି ଚିନି ନେବା, କିଛି କଳା ଲୁଣ ନେବା ଆଉ ଗୋଟିଏ ଗ୍ଲାସ୍ ଥଣ୍ଡା ପାଣି ନେବା। ଆପଣ ଚାହିଁଲେ ନର୍ମାଲ ୱାଟର ବି ୟୁଜ୍ କରିପାରିବେ। ତ ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ତାପରେ ରଖିଥିବା ଚିନିକୁ ଆମେ ଦେଇ କିଛି ସମୟ ବ୍ଲେଣ୍ଡ କରିନେବା। ତାର ଗୋଟେ ପାଉଡ଼ର ଆମକୁ ବନେଇବାର ଅଛି। ଦେଖନ୍ତୁ, ପାଉଡ଼ର ବନିକି ରେଡ଼ି ହେଇଗଲା। ଆପଣ ଏଇ ପାଉଡ଼ରକୁ ଏୟାର ଟାଇଟ୍ କଣ୍ଟେନରରେ ରଖି ସପ୍ତାହରୁ 15 ଦିନ ଭିତରେ ଆପଣ ୟୁଜ୍ କରିପାରିବେ। ତ ଚାଲନ୍ତୁ ପୁଣି ଥରେ ବ୍ଲେଣ୍ଡର ନେଇ ନେବା। ରଖିଥିବା ଅରେଞ୍ଜକୁ ପିସ୍ ପିସ୍ କରି ଆମେ ଦେଇଦେବା ଆଉ ହାଫ୍ ଗ୍ଲାସ୍ ପାଣି ଦେଇ ତାକୁ କିଛି ସମୟ ବ୍ଲେଣ୍ଡ କରିନେବା। ବ୍ଲେଣ୍ଡ କରିବାର ତାର ଗୋଟେ ତରିକା ଅଛି, ମୁଁ ଯେମିତି ଆପଣଙ୍କୁ ଦେଖେଇବି ସେମିତି ଟାଇପ୍ର ହିଁ କରିବେ। ଦେଖନ୍ତୁ, ଜଷ୍ଟ ଅନ୍ କରିବେ ଆଉ ଅଫ୍ କରିବେ, ଅନ୍ କରିବେ ଆଉ ଅଫ୍ କରିବେ। କଣ୍ଟିନ୍ୟୁସଲି ୟାକୁ କେବେ ବି ବ୍ଲେଣ୍ଡ କରିବେନି, ଯାହାଦ୍ୱାରା କି ତାର ମଞ୍ଜି ଗୁଡ଼ାକ ବାଟି ହେବନି। ଯଦି ମଞ୍ଜି ବାଟି ହେଇଗଲା ତ ଜୁସ୍ ପିତା ଲାଗିବ, ପିଇବା ପାଇଁ ଜମା ବି ଭଲ ଲାଗିବନି। ତାପରେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ତାକୁ ଏମିତି ଛାଣି ନେବେ। ଦେଖନ୍ତୁ, ମୁଁ ଦେଖାଉଛି କେମିତି ମଞ୍ଜି ଗୁଡ଼ାକ କେମିତି ଯେମିତି ସେମିତି ଅଛି, ଜମା ବି ବାଟି ହେଇନି। ଆପଣଙ୍କୁ ବି ଏମିତି ହିଁ ବାଟିବାକୁ ପଡ଼ିବ, ଟିକେ ଧ୍ୟାନ ଦେଇକି ବାଟିବାକୁ ପଡ଼ିବ। ଜମା ବି କଣ୍ଟିନ୍ୟୁସଲି ତାକୁ ବ୍ଲେଣ୍ଡ କରିବେ ନାହିଁ। ତ ସେଇ ସେମ୍ ପ୍ରୋସେସ୍ରେ ରଖିଥିବା ଅରେଞ୍ଜର ପିସ୍ ଗୁଡ଼ାକୁ ଦେଇ ପୁଣି ଥରେ ଆମେ ବ୍ଲେଣ୍ଡ କରିନେବା। ଦେଖିଲେ ତ ଅରେଞ୍ଜ ଜୁସ୍ ବନେଇବା କେତେ ସହଜ। ତ ଆପଣ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଆପଣ ନିଜେ ପିଅନ୍ତୁ, ଆପଣଙ୍କର ଛୁଆକୁ ଦିଅନ୍ତୁ ଆଉ ନିଜର ହେଲ୍ଥର କେୟାର ରଖନ୍ତୁ। ବାହାରେ ମିଳୁଥିବା ମାର୍କେଟର ଜୁସ୍ ପିଇବା ଅପେକ୍ଷା ଘରେ ବନେଇକି ପିଇବାଟା ବହୁତ ଭଲ, କାହିଁକି ନା ଏଇଟା ବିଲକୁଲ ନ୍ୟାଚୁରାଲ ହୋଇଥାଏ। ଦେଖନ୍ତୁ, ପୁରାପୁରି ଆମର ଜୁସ୍ ବାହାରିକି ରେଡ଼ି ହେଇଗଲା। ସର୍ଭ କରିବା ପାଇଁ ପୁରା ଏବେ ରେଡ଼ି ହେଇଗଲା ଅରେଞ୍ଜ ଜୁସ୍। ତ ଆମେ ସର୍ଭ କରି ନେବା। ଏବେ ଦୁଇଟି କାଚ ଗ୍ଲାସ୍ ନେଇ ନେବା। ଆପଣ ଚାହିଁଲେ ଆଇସ୍ର କ୍ୟୁବ୍ ବି ଦେଇପାରିବେ, କିନ୍ତୁ ମୁଁ ଦେଉନି। ତାପରେ ରଖିଥିବା ଜୁସ୍କୁ ଆମେ ଢାଳି ନେବା। ତାପରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚିନି କିମ୍ବା ଲୁଣ ଦେଇ ଆପଣ ମିକ୍ସ କରି ଆପଣ ଏନ୍ଜୟ କରିପାରିବେ। ମୁଁ ଏଠାରେ ଗୋଟେ ଗ୍ଲାସ୍ରେ ଚିନି ମିଶାଇଲି ଆଉ ଗୋଟେ ଗ୍ଲାସ୍ରେ ଲୁଣ ମିଶାଇକି ଆପଣଙ୍କୁ ଦେଖେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ମିଶାଇକିରି ଆପଣ ଏନ୍ଜୟ କରିପାରିବେ। ତ ଏଇ ରେସିପିକୁ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ବଟନ୍କୁ ପ୍ରେସ୍ କରିବାରେ ଜମାରୁ ବି ଭୁଲନ୍ତୁ ନାହିଁ, ଆଗକୁ ଏମିତି ଆସୁଥିବା ନୂଆ ନୂଆ ରେସିପି ଦେଖିବା ପାଇଁ। ରହିଲି, ଧନ୍ୟବାଦ।